5T ସଚିବ ଭିକେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ମିଶନ ଶକ୍ତି ମହିଳା ସମାବେଶରେ 5T ସଚିବଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ କଲେ ମହିଳା। ମିଶନ ଶକ୍ତି କ୍ୟାଫେରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଗତକାଲି ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର 5ଟି ସ୍ଥାନରେ ଲୋକଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ମିଶନ ଶକ୍ତି କ୍ୟାଫେରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାତଃ ଭୋଜନ କରିବା ପରେ ଆରମ୍ଭ କରିଥିଲେ କାର୍ଯ୍ୟସୂଚୀ। ଏହାପରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କଳାବାଡ଼ିଆ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ପହଞ୍ଚାଇଥିଲେ 5T ସଚିବ। ଏହାପରେ ବାରିପଦା ଛଉ ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ ପହଞ୍ଚି ମହିଳାଙ୍କ ସହିତ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ମିଶନ ଶକ୍ତି ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ପାଲଟିଛି ବୋଲି 5T ସଚିବ କହିଥିଲେ। ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚେଷ୍ଟିତ ବୋଲି ବକ୍ତବ୍ୟରେ କହିଥିଲେ। ମହିଳାମାନେ ଆହୁରି କିଭଳି ଆଗକୁ ବଢ଼ିବେ ସେ ନେଇ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଜିଲ୍ଲା ଫେଡେରେସନ ଓ ବ୍ଲକ ଫେଡେରେସନକୁ ସରକାର ଗାଡ଼ି ଯୋଗାଇ ଦେବାକୁ ବ୍ୟବସ୍ଥା କରିଥିବା କହିଥିଲେ। ଏହି ସମାବେଶରେ 50,000ରୁ ଅଧିକ ମହିଳା ଯୋଗ ଦେଇଥିଲେ।
ଆମେ ବହୁତ ଖୁସି ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଆଜି ସ୍ୱାବଲମ୍ବୀ କରିଛନ୍ତି। ଆଜି ଆମକୁ SHG ମା କୁହାଉନି, ଆମେ କୁହାଉଛି SHGରୁ ଆଜି ଆମେ SME ହେଇଛୁ, ଆମେ ଉଦ୍ୟୋଗୀ ମା ଆଜି ହେଇଛୁ, କାମ କରିପାରିଛୁ। ଦେଖନ୍ତୁ, ବିଗତରେ ସେ ଘୋଷଣା କରିଥିଲେ, ସ୍କୁଟି ଯୋଜନା ଘୋଷଣା କରିଛନ୍ତି, ପ୍ରତ୍ୟେକ GP ଫେଡେରେସନକୁ 25 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ପୁଣି ଆପଣମାନେ ଖୁସି ହେବେ ଯେ ଯେମିତି BDO, CDPO, collector ମାନେ ଯେମିତି ଗାଡ଼ି ଚଢ଼ୁଛନ୍ତି, ପ୍ରତି ବ୍ଲକ ଫେଡେରେସନକୁ ସେ ଗାଡ଼ି ଯୋଗାଇ ଦେବେ। ତେଣୁ ଆମେ ବହୁତ ଖୁସି ଅଛୁ। ସେ ପାଇଁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି 5T ସଚିବ ମହୋଦୟ ଆସନ୍ତି, ତାଙ୍କୁ ଫେଡେରେସନ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛୁ।